ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓ ଜାଣିବା ଯେ ଆପଣମାନେ ଇଲେକ୍ଟ୍ରିସିଟି ବିଲ୍କୁ ଫୋନ୍ପେ ଦ୍ୱାରା କେଉଁଭଳି ପେ କରିବେ। ସିମ୍ପଲ୍, ତା ପାଇଁ ଆପଣମାନଙ୍କୁ ଫୋନ୍ପେକୁ ଓପେନ୍ କରିନେବେ। ଦେଖିପାରୁଥିବେ, ଫୋନ୍ପେଟି ଆମର ଓପେନ୍ ହେଇଯାଇଛି। ଓପେନ୍ ହେବା ପରେ କିଛି ଏଭଳି ଇଣ୍ଟରଫେସ୍ ଆସିବ। ଆପଣମାନେ ସିମ୍ପଲ୍ ଏଠି ଦେଖିପାରୁଥିବେ, mobile recharge and DTH recharge ପାଖରେ ଅଛି ଇଲେକ୍ଟ୍ରିସିଟି ବିଲ୍। ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଆପଣଙ୍କର ଷ୍ଟେଟ୍ ହିସାବରେ ଯେଉଁ ପ୍ରୋଭାଇଡ଼ର ରହିଛି ଇଲେକ୍ଟ୍ରିସିଟି ବିଲ୍ର, ସେଇଟା ଏଠି ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ଏଠି ଆମକୁ ମିଳିଯାଇଛି TPSODLର, ମାନେ ଟିପି ସାଉଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ର। ୟା ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ଆପଣଙ୍କ ହିସାବରେ ଚଏସ୍ କରିନେବେ। ଦେନ୍ ଏଠି ଆପଣଙ୍କର କନଜ୍ୟୁମର ନମ୍ବରଟି ଏଣ୍ଟର କରିନେବେ। ଅଲରେଡ଼ି ମୁଁ କନଜ୍ୟୁମର ନମ୍ବରଠୁ କପି କରି ରଖିଦେଇଛି, ତ ପେଷ୍ଟ କରିନେଉଛି। ଦେନ୍ କନଫର୍ମ ଉପରେ କ୍ଲିକ୍ କରିନେଉଛି। ଯେମିତି ମୁଁ କନଜ୍ୟୁମର ନମ୍ବରଟି ଏଣ୍ଟର କରିନେଉଛି, ସେଭଳି କରିବା ମାତ୍ରକେ ଏଠି କନଜ୍ୟୁମର ନେମ୍ ଏବଂ ବିଲ୍ ଡେଟ୍ଟି ଶୋ କରିନେବ। ଦେନ୍ ଏଠି ଆପଣଙ୍କ ବିଲ୍ ଡ୍ୟୁ ଯେତେ ବି ରହିଛି, ତାହା ବି ଆପଣଙ୍କୁ ଏଠି ଶୋ କରିନେବ। ଦେନ୍ ଆପଣମାନେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ସିଲେକ୍ଟ କରିନେବେ। ଦେନ୍ ପେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନେ ଆପଣମାନଙ୍କ UPI ପିନ୍ଟି ଏଣ୍ଟର କରିନେବେ। ଦେଖିପାରୁଥିବେ, ମୁଁ UPI ପିନ୍ଟି ସକ୍ସେସଫୁଲି ଏଣ୍ଟର କରିନେଇଛି। ତ ମୋର ପେମେଣ୍ଟଟି ବି ସକ୍ସେସଫୁଲି ହେଇଗଲା। ଦେଖିପାରୁଥିବେ, "Your payment has successfully", ମାନେ ମୁଁ ମୋର ଇଲେକ୍ଟ୍ରିସିଟି ବିଲ୍ଟି ମୁଁ ଅନଲାଇନ୍ ପେମେଣ୍ଟ ସକ୍ସେସଫୁଲି ହେଇଗଲା। ଏଇଭଳି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍କୁ ଫୋନ୍ପେ ଦ୍ୱାରା ବି ପେ କରିପାରିବେ। ଯଦି ଆପଣମାନେ ଆମାଜନ୍ ପେ ଦ୍ୱାରା ବି ପେ କରିବାକୁ ଚାହୁଁଛନ୍ତି, ତାର ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖି ପେମେଣ୍ଟ କରିପାରିବେ। ଏହାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିନେବେ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।